ମୋର୍ ନାଁ ଲକ୍ଷ୍ମଣ ବାଗ, ଯାଦବ କଣ୍ଟାବାଞ୍ଜି MLA। ଆଜି ଓଡ଼ିଶା ଉତ୍କଳ ଯାଦବ ମହାସଭାର ଆଜି ସମାଜର ସଭାପତି ଚୟନ ହେଇଥିଲା। ସଭାପତିଙ୍କର ସମ୍ବର୍ଦ୍ଧନା ସହିତ ଆଜି ପୁଣି ଓଡ଼ିଶାର ଚାରିଟା ଗୁରୁତ୍ୱ ଦାୟିତ୍ୱ ଆଜି ଘୋଷଣା କରାଗଲା। ସେ ମଧ୍ୟରୁ ମୋତେ ଓଡ଼ିଶାର ମହାସଚିବ ଉତ୍କଳ ଯାଦବ ମହାସଭା ତରଫରୁ ଘୋଷିତ କଲେ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ଯେଉଁଭଳିଆ ଦାୟିତ୍ୱ ଓଡ଼ିଶାର ସମଗ୍ର ଯାଦବ ବିଶ୍ୱାସ କରିକରି ମୋତେ ଇଏ ଉତ୍କଳ ଯାଦବ ମହାସଭାର ସମସ୍ତ ବରିଷ୍ଠ ନେତୃବୃନ୍ଦ ଦେଇଛନ୍, ସେ ସମସ୍ତଙ୍କୁ ସର୍ବପ୍ରଥମ ମୁଁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣେ ଧନ୍ୟବାଦ ଜଣାଉଛି କି ମୋର ପ୍ରତି ଯେଉଁଭଳିଆ ବିଶ୍ୱାସ ରଖିଛନ୍, ନିଶ୍ଚିତ ଭାବରେ ମୁଁ ବି ଆଶା କରୁଛି ସମସ୍ତ ଯାଦବ ପରିବାରର ସଦସ୍ୟ ସଦସ୍ୟଙ୍କ ସହିତ ମିଳିମିଶି ଓଡ଼ିଶାର ଯାଦବ ସମାଜ ସାଙ୍ଗେ ସାଙ୍ଗେ ସମଗ୍ର ସମାଜର କେମିତି ବିକାଶ ହେବ, ସେଇଭଳି କାର୍ଯ୍ୟ କରିବି। ଏହା ମୋର ଲକ୍ଷ୍ୟ ଏବଂ ନିଷ୍ପତ୍ତି।
ଆଜି କ'ଣ କାର୍ଯ୍ୟପନ୍ଥା ସବୁ?
ଆଜି ଆମର ପ୍ରଥମ ରାଜ୍ୟ ପରିଷଦ ବୈଠକ ହୋଇଥିଲା। ଗତ କିଛି ଦିନ ତଳେ ଉତ୍କଳ ଯାଦବ ମହାସଭାର ନିର୍ବାଚନ କରାଯାଇଥିଲା। ନିର୍ବାଚନରେ ଆମର ଡକ୍ଟର ଆଶୀର୍ବାଦ ବେହେରା ପୁନର୍ବାର ସଭାପତି କରାଗଲା ଏବଂ ଆଜି ଗୋଟେ ଆମର ରାଜ୍ୟ ପରିଷଦର ମିଟିଂ କରାଯାଇଥିଲା, ଯେଉଁଥିରେ ଅନ୍ୟାନ୍ୟ 34ଟି ଜିଲ୍ଲାର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତତ୍ସହିତ ଆମର ଆଂଶିକ କମିଟି ଘୋଷଣା କରାଗଲା, ଯେଉଁଥିରେ କି ଆମର ବରିଷ୍ଠ ଉପସଭାପତି ଭାବରେ ଲମ୍ବୋଦର ଦିଆଲଙ୍କୁ ଦାୟିତ୍ୱ କରାଗଲା ଏବଂ ଦାୟିତ୍ୱ ଦିଆଗଲା। ବିଧାୟକ ଲକ୍ଷ୍ମଣ ବାଗଙ୍କୁ ପ୍ରମୁଖ ମହାସଚିବରେ ଦାୟିତ୍ୱ କରାଗଲା। କୋଷାଧ୍ୟକ୍ଷ ଭାବେ ଆମର କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସଂଗଠନ କେମିତି ଆଗକୁ ସକ୍ରିୟ କରାଯିବ, ଆଗାମୀ ଫେବୃଆରୀ 27 23 ସୁଦ୍ଧା ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯିବାର ଗୋଟେ ନିଷ୍ପତ୍ତି ନିଆଗଲା। ଯାଦବ ମାନେ ଯଦୁବଂଶୀ ହିସାବରେ କୃଷ୍ଣଙ୍କର ଆମେ ସମସ୍ତେ ଦାୟାଦ। ଆମର ପ୍ରଥମ ନୈତିକ କର୍ତ୍ତବ୍ୟ ରହୁଛି ସଂଗଠନର ଉନ୍ନତି ବାଦେ କେମିତି ଭାଗବତ ଗୀତା ଏବଂ କୃଷ୍ଣଙ୍କର ପ୍ରଚାର ପ୍ରସାର ହେବ, ଇଏ ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଗୋଟେ ରୂପରେଖା ପ୍ରସ୍ତୁତ ଚାଲିଛି କି ଯୁବକମାନେ ସମସ୍ତ ଜିଲ୍ଲାରେ, ସମସ୍ତ ବ୍ଲକରେ ଅନ୍ୟୁନ ସପ୍ତାହରେ ଥରେ ଭାଗବତ ଗୀତାର ପ୍ରଚାର ପ୍ରସାର କରିବା ସହିତ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ
ନା ଲମ୍ବୋଦର ନିଆଲ, ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଉତ୍କଳ ଯାଦବ ମହାସଭାର। ଆଜି ଉତ୍କଳ ଯାଦବ ମହାସଭାର ରାଜ୍ୟ ପରିଷଦର ପ୍ରଥମ ବୈଠକ। ଆଶୀର୍ବାଦ ବାବୁ, ଯିଏକି ଆମର ଉତ୍କଳ ଯାଦବ ମହାସଭାର ସଭାପତି ହେଲେ, କାର୍ଯ୍ୟକାରୀ ସଭାପତି ଆମର ଆଜି ତାଙ୍କ ସଭାପତିତ୍ୱ କରିଥିଲେ। ଆଜି ସମ୍ମିଳନୀ ଆମର ସଂଗଠନ କେମିତି ତଳ ସ୍ତରରେ ମଜବୁତ ହେବ, ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଣୀ ଭୂମିକା ଗ୍ରହଣ କରିବେ, କର୍ମକ୍ଷେତ୍ରରେ ବିଭିନ୍ନ ଚାଷ, ବିଭିନ୍ନ ବ୍ୟବସାୟ, ରାଜନୀତି କ୍ଷେତ୍ରରେ କେମିତି ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ସର୍ବୋପରି ଭଗବାନ ଶ୍ରୀକୃଷ୍ଣ ଯେଉଁ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ, ମାନବ ସମାଜକୁ ଯେଉଁ ସନ୍ଦେଶ ଦେଇଥିଲେ, ମାନବ ସେବା ହେଉଛି ମାଧବ ସେବା, ତାକୁ କେମିତି ପ୍ରଚାର ପ୍ରସାର ହେବ ଗାଁ ଗାଁରେ ଆଉ ଲୋକଙ୍କର ସେବା ମନୋବୃତ୍ତି ନେଇକରି ଯାଦବ ସଂଗଠନ କେମିତି ଆଗକୁ ନେଇ ଯିବ, ତାର ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ।